ଟୁଙ୍ଗି।
ଯେଉଁଠି ଦେବର୍ଷି ନାରଦ ମହାରାଜ ପ୍ରାଚୀନ ବରିଷ ନରେଶଙ୍କୁ ସାଧୁସଙ୍ଗର ମହିମା ବୁଝାଉଥିଲେ। ଯେ ପର୍ଯ୍ୟନ୍ତ ସନ୍ଥଙ୍କର କୃପା ନ ହେଇଛି, ସାଧୁସନ୍ଥଙ୍କର ପାଦର ଧୂଳି ମସ୍ତକରେ ନ ଲାଗିଛି, ସେ ପର୍ଯ୍ୟନ୍ତ ଆମମାନଙ୍କର କଲ୍ୟାଣ ସାଧନ ହେଇପାରିବ ନାହିଁ। ଯେତେ ଜ୍ଞାନ, ଯେତେ ମାନ, ଯେତେ ଧନ, ଯେତେ ସମ୍ମାନ ଥିଲେ ମଧ୍ୟ ତାହା ଆମ ଜୀବନରେ ଭକ୍ତି ଉଦ୍ରେକ କରିବ ନାହିଁ। ତେଣୁ ଭକ୍ତି ପ୍ରାପ୍ତ ହେବାକୁ ହେଲେ ସାଧୁସଙ୍ଗର ଆବଶ୍ୟକତା ଅଛି। ସାଧୁସଙ୍ଗ କଲେ ଶ୍ରୀକୃଷ୍ଣ ଚରଣାରବିନ୍ଦରେ ଭକ୍ତି ନିଶ୍ଚୟ ଆସିବ। ଯେଣୁ ଅଜ୍ଞାନ ଶୋକ ମୋହେ ବିବେକ ହୀନେ ଦୁଃଖ ସହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତା କୃଷ୍ଣେ ନୋହେ ରତି, ତା ନାମେ ନବଳଇ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମଣିଷକୁ ଯଦି ମ୍ୟାଲେରିଆ ଜ୍ୱର ହେଇଥାଏ, ତାକୁ ଯାହା ତା ପାଟିରେ ଦେଲେ ତାକୁ ପିତା ପିତା ଲାଗେ, ତାକୁ ଭଲ ଲାଗେ ନା। ଜ୍ୱର ହେଇଥିବା ବ୍ୟକ୍ତିକୁ ସ୍ୱାଦିଷ୍ଟ ଜିନିଷର ସ୍ୱାଦ କିଛି ବାରି ହୁଏ ନା। ନିକଟରେ ଯେତେବେଳେ ଭୟଙ୍କର ମହାମାରୀ କରୋନା ଗଲା, ସମସ୍ତେ ଅନୁଭବ କରିଥିବେ ଯେଉଁମାନଙ୍କୁ ସେ ରୋଗ ଆକ୍ରମଣ କରିଛି, ସ୍ୱାଦବିହୀନ ହେଇଗଲା, ଖାଦ୍ୟର କୌଣସି ସ୍ୱାଦ ରହିଲା ନାହିଁ। ଯେଉଁମାନେ ଅନ୍ତତଃ ସେ ରୋଗରେ ଆକ୍ରାନ୍ତ ସେମାନଙ୍କଠାରୁ ଶୁଣିବାକୁ ମିଳିଛି, ଖାଦ୍ୟର ସ୍ୱାଦ କିଛି ବାରି ପାରିଲେନି। ଯେମିତି ସାଧାରଣତଃ ଆମେମାନେ ଜାଣିଛେ, ମ୍ୟାଲେରିଆ ରୋଗ ହେଲେ ତ ପାଟିକି କିଛି ସ୍ୱାଦ ଲାଗେନି, ଭଲ ଲାଗେ ନା। ତ ଯେଉଁମାନେ ସଂସାର ଦ୍ୱାରା ଆସକ୍ତ ହେଇଥାନ୍ତି, ସ୍ତ୍ରୀ ପୁତ୍ର ଧନ ଧନାଦି ଦେହରେ ଆସକ୍ତ ହୁଅନ୍ତି, ସେମାନଙ୍କୁ କୃଷ୍ଣ ପ୍ରେମ ଭଲ ଲାଗେ ନାହିଁ, ପିତା ପିତା ଲାଗେ। ସାଧୁ ସଙ୍ଗ ତାଙ୍କୁ ଭଲ ଲାଗେ ନା, କାରଣ ସଂସାର ସୁଖରେ ସେ ମଜିଛନ୍ତି ନା। ସଂସାର ସୁଖ ଆଉ ଭଗବତ ସୁଖ ଇଏ ଦୁଇଟି ଯାକ ପରସ୍ପର ପରିପୂରକ। ସେଇ ସୁଖ ଯେତେବେଳେ ଅଧିକା ଭଲ ଲାଗିବ, ଭଗବତ ସୁଖ ଭଲ ଲାଗିବନି, ରୁଚି ଆସିବନି। ଭଗବତ ପ୍ରେମରେ ଯେତେବେଳେ ରୁଚି ଆସିବ, ସେତେବେଳେ ସେଗୁଡ଼ିକ ସବୁ ପିତା ପିତା ଲାଗିବ। ଯେଉଁଗୁଡ଼ାକ ଅମୃତ ଭଳିଆ ଲାଗୁଛି, ସ୍ତ୍ରୀ ସୁଖ, ସ୍ୱାମୀ ସୁଖ, ପିଲାମାନଙ୍କର ଦୋରୋଟି ବଚନର ସୁଖ, ଖାଇବା ପିଇବାରେ ସୁଖ, ସଂସାର ଭିତରେ ଯାବତୀୟ ବୈଷୟିକ ସୁଖ, ବିଷୟ ସୁଖ ଯେତେବେଳେ ଭଲ ଲାଗୁଛି, ଭଗବତ ସୁଖ ସେତେବେଳେ ଭଲ ଲାଗୁନି। ଭଗବତ ସୁଖରେ ଯେତେବେଳେ ଆପଣମାନେ ମଜିଯିବେ, ସେତେବେଳେ ଜାଣିବେ ଯେ ଏ ସଂସାର ସୁଖ ହେଉଛି ତୁଚ୍ଛ। ସେଇଥିପାଇଁ ମହାପୁରୁଷ ଶିଶୁ ଅନନ୍ତ ଦାସ କହୁଥିଲେ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ
ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ପିୟୁଷ ରସକୁ ଛାଡ଼ି, ପିୟୁଷ ରସକୁ ଛାଡ଼ି,
ପିୟୁଷ ରସକୁ ଛାଡ଼ି, ପିୟୁଷ ରସକୁ ଛାଡ଼ି,
ପିୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ, ପିୟୁଷ ରସକୁ
ଛାଡ଼ି ବିଷୟା ରସରେ ରସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ
ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ବୋଲ ଶିଶୁ ଅନନ୍ତ ମହାରାଜ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଆମ ମହାପୁରୁଷମାନେ ଆମକୁ ଚେତେଇ ଦେଉଛନ୍ତି।
କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ଆରେ ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ପୀୟୁଷ ଅମୃତ, ତୁ ଅମୃତକୁ ଛାଡ଼ି ବିଷୟ ପଛରେ ଗୋଡ଼ଉଛୁ। ଯିଏ ବିଷୟ ପଛରେ ଗୋଡ଼େଇଲା ତ ସିଏ ସଂସାରରେ ଭଟକି ଗଲା, ଭଗବତ ପ୍ରେମରୁ ଦୂରେଇ ଗଲା। ତେଣୁ ଯେଉଁମାନେ ବିଷୟ ସୁଖରେ ମଜିଛନ୍ତି ତାକୁ ଏ ଭଗବତ ସୁଖ ଭଲ ଲାଗିବ ନାହିଁ। ଯେଣୁ ଅଜ୍ଞାନ ଶୋକ ମୋହେ ବିବେକହୀନେ ଦୁଃଖ ସହେ। ସେ ବିବେକହୀନ, ତାର ବିବେକ ନଥିବାରୁ, କାରଣ ସତ୍ସଙ୍ଗ ନାହିଁ ଜୀବନରେ। ବିନୁ ସତସଙ୍ଗ ବିବେକ ନ ହୋଇ, ଗୋସ୍ୱାମୀ କହୁଛନ୍ତି ବିବେକ କେତେବେଳେ ଆସିବ ନା ଯେତେବେଳେ ଜଣେ ସତ୍ସଙ୍ଗରେ ବସିବ। ଆଉ ଏ ସତ୍ସଙ୍ଗ କେତେବେଳେ ପ୍ରାପ୍ତ ହୁଏ? ରାମ କୃପା ବିନୁ ସୁଲଭ ନ ସୋଇ। ଭଗବତ କୃପା ବ୍ୟତିରେକେ ଏହି ସତ୍ସଙ୍ଗ ଜୀବନରେ ପ୍ରାପ୍ତ ହୁଏ ନାହିଁ। ତେଣୁ ଏଣୁ ତା କୃଷ୍ଣେ ରୋହେ ରତି, ତା ନାମେ ନବଳଇ ମତି। ଭଗବାନ କୃଷ୍ଣଙ୍କର ପ୍ରେମରେ ଭଗବତ ନାମ ସଂକୀର୍ତ୍ତନରେ ତାର ରତି ହେବ ନାହିଁ, କାହିଁକିନା ସେ ସଂସାରରେ ମଜିଛି, ବିଷୟ ସୁଖରେ ମଜିଛି। ତା ନାମେ ନବଳଇ ମତି। ତାହେଲେ ଯଦି ମନଟା ଭଗବତ ପ୍ରେମରେ ନ ମଜିଲା, ବିଷୟ ସୁଖରେ ମଜିଲା, କ'ଣ କରିବାକୁ ପଡ଼ିବ? ଯାବତ ସାଧୁ ସଙ୍ଗ ତାର ନୋହିଛି ଶୁଣ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ନୋହେ ସଦଗତି, ଯଜ୍ଞାଦି କର୍ମେ ନ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ଯେ ପର୍ଯ୍ୟନ୍ତ ସାଧୁସଙ୍ଗ ଜୀବନରେ ମିଳିନାହିଁ, ତମେ ଏମିତି କର୍ମ କରି କରି କର୍ମରେ ବିଚଳିତ ହେଇଯିବ ସିନା, ବିଷୟ ସୁଖ ଗୁଡ଼ିଏ ପ୍ରାପ୍ତ ହେବ, ବୈଷୟିକ ସୁଖ ସମସ୍ତଙ୍କୁ ପ୍ରାପ୍ତ ହେବ, ସମସ୍ତେ ବିଷୟ ସୁଖରେ ମଜିବ ସିନା, କିନ୍ତୁ ଭଗବତ ପ୍ରେମ ଯାହା ମୁକ୍ତିର କାରଣ ତାହା ତୁମକୁ ପ୍ରାପ୍ତ ହୋଇପାରିବ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଆଗ ସାଧୁଙ୍କର ଶରଣାପନ୍ନ ହେବାକୁ ହେବ, ଗୁରୁଙ୍କର ଶରଣାପନ୍ନ ହେବାକୁ ହେବ। କାହିଁକିନା ଗୁରୁ ଗୋବିନ୍ଦ ଦୋନ ଖାଡ଼େ କାକୁ ଲାଗି ପାଏ, ଗୁରୁ ହଏ ବଲିଆରୀ ଯୋ ଗୋବିନ୍ଦ ଦିଏ ବତାଏ। ସନ୍ଥ କବୀର କହୁଛନ୍ତି, ଗୁରୁ ଛିଡ଼ା ହେଇଛନ୍ତି ଆଉ ଗୋବିନ୍ଦ ବି ଅଛନ୍ତି। ଭକ୍ତ ପହଞ୍ଚିଗଲା, ସେଠି କାହାକୁ ଆଗ ପ୍ରଣାମ କରିବ? ଆଗ ଗୁରୁଦେବ। କାରଣ ଆମେ ଭଗବାନ କିଏ ତାଙ୍କର ପରିଚୟ ପାଇନେ, ତାଙ୍କୁ ଅନୁଭବରେ ଆଣିନେ, ଅନୁଭୂତିରେ ଆଣିନେ, ତାଙ୍କର ବିଷୟରେ କିଛି ଜାଣିନେ। ଗୁରୁଙ୍କର ଆଶ୍ରୟ ନେଲେ ଗୁରୁ ଭଗବାନଙ୍କୁ ଚିହ୍ନେଇ ଦିଅନ୍ତି। ତେଣୁ ଗୁରୁ ହେଉଛନ୍ତି ପ୍ରଥମ ଦେବତା ଆମ ପାଇଁ। ଆମେ ଆଗ ତାଙ୍କର ଶରଣାପନ୍ନ ହେବା, ତାପରେ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ ଭଗବାନଙ୍କୁ ପାଇବା। ତେଣୁ ଯାବତ ତାବତ ନୁହେଁ ସଦଗତି, ଯଜ୍ଞାଦି କର୍ମେ ନ ତରନ୍ତି। ଆଉ ଯେଉଁମାନେ ଭାବିବେ ସାଧୁସନ୍ଥ କ'ଣ, ସେ ସତ୍ସଙ୍ଗ କରିବାରୁ କ'ଣ ମିଳିବ, ଯେତେ ପାରିବା କର୍ମ କରିବା, କର୍ମ ହିଁ ଭଗବାନ, ଯଜ୍ଞ କରିବା। କିନ୍ତୁ କର୍ମ ଭିତରେ କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ବେଦ ବିହିତ କର୍ମ, ବେଦ ନିଷିଦ୍ଧ କର୍ମ, ୟାକୁ ଜାଣିକିରି ଯଦି କରିବା କେଉଁଟା ଠିକ୍ କେଉଁଟା ଭୁଲ। ଅର୍ଜୁନ ତ ଗୀତାରେ ବାଉଳାରେ ପଡ଼ିଗଲେ, କେଉଁଟା କର୍ମ, କେଉଁଟା ଅକର୍ମ, କେଉଁଟା ବିକର୍ମ, କେଉଁଟା କୁକର୍ମ, କେଉଁଟା ସୁକର୍ମ, ପୁଣି ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଏ ଯାବତୀୟ କର୍ମକୁ ଜାଣି କର୍ମ କରିବା ବଡ଼ ଦୁରୂହ ବ୍ୟାପାର। ତେଣୁ ସେଥିପାଇଁ ସାଧୁ ସଙ୍ଗ କରିବାର ଏକାନ୍ତ ଆବଶ୍ୟକତା ଅଛି। ସାଧୁ ମହାତ୍ମା ମାନଙ୍କର ସଙ୍ଗ କଲେ କ'ଣ ହେବ ନା ଜୀବ ଉଦ୍ଧାର ପାଇବାର ରାସ୍ତା ଉନ୍ମୁକ୍ତ ହେଇଯିବ। ସନ୍ଥ କବୀରଠୁ ଆରମ୍ଭ କରି ସନ୍ଥ ତୁଳସୀ ପର୍ଯ୍ୟନ୍ତ ଯେତେ ଯେତେ ସାଧୁ ମହାତ୍ମା ମାନେ ମହାସନ୍ଥ ଦର୍ଶନର ମହିମା ସୁନ୍ଦର ଭାବରେ ବୁଝେଇଛନ୍ତି। ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦାଗୁରୁ ମିଲେ ଅନେକ ଫଲ, ସଦାଗୁରୁ ମିଲେ ଅନେକ ଫଲ, କହେ ତ କବୀର ବିଚାର କବୀରା।
କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର।
ବୋଲେ ସନ୍ଥ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ କବୀର ମହାରାଜ କହୁଛନ୍ତି, ତୀର୍ଥ ଗଏ ତ ଏକ ଫଳ, ଆପଣ ତୀର୍ଥ ଗଲେ ଗୋଟିଏ ଫଳ ଆପଣଙ୍କର ଧର୍ମ ହେବ। କିନ୍ତୁ ଯଦି ସନ୍ଥ ଦର୍ଶନ କରିଦେଲେ, ସନ୍ଥ ମିଲେ ଫଳ ଚାରି, ଆପଣଙ୍କୁ ଚାରିଟା ଫଳ ମିଳିବ, ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ସନ୍ଥଙ୍କ ଭିତରେ ଗୁରୁଙ୍କୁ ଦର୍ଶନ କରିଦେଲେ, ସଦ୍ଗୁରୁଙ୍କର ଦର୍ଶନ ମିଳିଗଲେ, ତାହେଲେ ଅନେକ ଫଳ ପ୍ରାପ୍ତ ହୁଏ। ଅନେକ ଫଳ କ'ଣ? ଚାରିଟା ତ ଫଳ, ଚତୁର୍ବର୍ଗ ଫଳ ପାଇଲେ। ଅନେକ ହେଉଛି ପ୍ରେମ ରୂପକ ଧନ। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଯା ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ତେଣୁ ଆଜି ସେଇ କଥା କହୁଛନ୍ତି ଦେବର୍ଷି ନାରଦ, ଯାବତ ସାଧୁସଙ୍ଗ ତାର ନୋହିଛି ଶୁଣ ନୃପବର, ତାବତ ନୋହେ ସଦଗତି ଯଜ୍ଞାଦି କର୍ମେ ନ ତରନ୍ତି। ଯଜ୍ଞାଦି କର୍ମ କଲେ ଉଦ୍ଧାର ପାଇବ ସେ କଥା ନୁହଁ। ନିଶ୍ଚୟ କହିଲୁ ରାଜନ ସତ୍ସଙ୍ଗ ଭକ୍ତି ଉପାଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ପ୍ରାପତ ମାର୍ଗ ଏହି, ଅନ୍ୟତ୍ର ଜୀବ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ନିଶ୍ଚୟ କହିଲୁ ରାଜନ ସତ୍ସଙ୍ଗ ଭକ୍ତି ଉପାଦାନ। ଭକ୍ତି କି ପ୍ରାପ୍ତ ହେବାର ଗୋଟିଏ ସରଳ ମାର୍ଗ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ଯଦି ଆମେ ସଦା ସର୍ବଦା କୀର୍ତ୍ତନ କରିବା, କେତେବେଳେ ଆମକୁ ଭଗବାନ କୃପା କରି ସତ୍ସଙ୍ଗ ପ୍ରଦାନ କରିଦେବେ। ସତ୍ସଙ୍ଗ, ସତ ହେଉଛନ୍ତି ଈଶ୍ୱର, ସତ୍ୟ ଶିବ ସୁନ୍ଦର ହି ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତରଜାମି ବିଶ୍ୱ ପିତା ମାତା। ସେ ବିଶ୍ୱ ପିତାମାତା ଭଗବାନଙ୍କ ସମ୍ପର୍କରେ ଯେଉଁ ଚର୍ଚ୍ଚା, ଯେଉଁ କଥାମୃତ, ତାକୁ ପାନ କରିବା ତ ଭାଗ୍ୟରେ ଥିଲେ ମିଳେ। କୃଷ୍ଣ ପ୍ରାପତ ମାର୍ଗ ଏହି, ଅନ୍ୟତ୍ର ଜୀବ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ପ୍ରାପତ ମାର୍ଗ ଏହି, ଅନ୍ୟତ୍ର ଜୀବ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯଦିଓ ଭଗବାନ ହେଉଛନ୍ତି ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ ହେଇଛନ୍ତି, ତେବେ ତାଙ୍କୁ କ'ଣ ସବୁଠି ଖୋଜିଲେ ସେ ମିଳିବେ? କୋଉଠି ମିଳିବେ? ଆମେ ସବୁଠି ଜାଣିଛେ ଅଗ୍ନି ସବୁଠି ଅଛନ୍ତି, କିନ୍ତୁ ଯେଉଁଠି ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେବ, ନହେଲେ ପଥର ସହିତ ପଥରର ଘର୍ଷଣ ହେବ, ସେଇଠି ଅଗ୍ନିର ସ୍ଫୁଲିଙ୍ଗ ଦୃଶ୍ୟମାନ ହୁଅନ୍ତି। ପବନ ସବୁଠି ଅଛି, କିନ୍ତୁ ଆପଣଙ୍କ ଗାଡ଼ି ଚକା ଯଦି ପଙ୍କଚର ହେଇଗଲା, ଆପଣ ପବନକୁ ଯେଉଁଠି ନାହିଁ ସେଇଠି ପୂରେଇ ଦେଇପାରିବେ କି ନା? ଗାଡ଼ିକି ନେବାକୁ ପଡ଼ିବ ଗ୍ୟାରେଜ ଘରକୁ, ଯେଉଁଠି ପମ୍ପ ଦେଇ ହେବ, ପବନ ଦେଇ ହେବ। ସବୁଠି ପବନ ଥିଲେ ମଧ୍ୟ ଆପଣ ଚକାରେ ପମ୍ପ ଦେଇପାରିବେ, ପବନ ଦେଇପାରିବେ ନାହିଁ, ତାଙ୍କୁ ନେବାକୁ ପଡ଼ୁଛି ନିର୍ଦ୍ଦିଷ୍ଟ ଜାଗାକୁ। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଇଥିଲେ ମଧ୍ୟ ସତ୍ସଙ୍ଗ ହେଉଛି ଯେମିତି ଗାଡ଼ି ପାଇଁ ଗ୍ୟାରେଜ। ଯେମିତି ଗାଡ଼ି ଖରାପ ହେଇଗଲା ଆମେ ସେଠିକି ନେଉଛେ ପମ୍ପ ଦେବା ପାଇଁ। ଅଗ୍ନି ଘର୍ଷଣ ହେଲେ ପଥରକୁ ପଥର ଘଷିଲେ ଅଗ୍ନି ବାହାରୁଛି। ସତ୍ସଙ୍ଗରେ ଯେଉଁଠି ହରି କଥା ସତ୍ସଙ୍ଗ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, ତାହା ହେଉଛି ଭଗବାନଙ୍କୁ ପାଇବାର ମାର୍ଗ। କୃଷ୍ଣ ପ୍ରାପତ ମାର୍ଗ ଏହି, ଅନ୍ୟତ୍ର ଜୀବଗତି ନାହିଁ। ସେଇଠିକି ଯିବା ଦ୍ୱାରା, ସତ୍ସଙ୍ଗରେ ବସିବା ଦ୍ୱାରା, ହରିନାମ ସଂକୀର୍ତ୍ତନ କରିବା ଦ୍ୱାରା, ପ୍ରଭୁଙ୍କ କଥା ଶ୍ରବଣ କରିବା ଦ୍ୱାରା ଜୀବର ଗତି ହୁଏ, ଜୀବର ମୁକ୍ତି ହୁଏ। ଆଉ ଅନ୍ୟତ୍ର ଜୀବ ଗତି ନାହିଁ, ଅନ୍ୟ କିଛି ବାଟ ନାହିଁ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ସାଧୁ ସଙ୍ଗ।
ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ।
ସବୁଠି କୁହାଯାଇଛି ସାଧୁ ସଙ୍ଗ ସାଧୁ ସଙ୍ଗ, ଗୋଟିଏ ଲବେ ମାତ୍ର ସାଧୁ ସଙ୍ଗ।
ଟିକିଏ ସାଧୁ ସଙ୍ଗ ଯଦି ହେଇଗଲା, ଜୀବର ଗତି ହେଇଯାଏ, ଜୀବର ମୁକ୍ତି ହେଇଯାଏ, ଜୀବ ବନ୍ଧନରୁ ମୁକ୍ତ ହେଇଯାଏ। ତେଣୁ ସେଇ କଥା ଆଜି ଦେବର୍ଷି ନାରଦ କହୁଛନ୍ତି, ବ୍ରହ୍ମା ଶଙ୍କର ଦକ୍ଷ ମନୁ ବିଶୁଦ୍ଧ ସନକାଦି ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ମରିଚି ଅତ୍ରି ଅଙ୍ଗିରସ ପୁଲହ ପୁଲସ୍ତ୍ୟ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରତୁ ଅଗସ୍ତି ବଶିଷ୍ଠାଦି ଅପରେ ଯେତେ ବ୍ରହ୍ମବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃଗ୍ୱାଦି ଆମ୍ଭେ ଯେତେ ମୁନି ଅଦ୍ୟାପି ନ ପାରିଲୁ ଚିହ୍ନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ସମାଧି ଯୋଗ ବଳେ ଦେଖି ନ ଦେଖୁ ତାଙ୍କୁ ଡୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେଖି ଦେଖାନ୍ତି ସର୍ବକୁ ଦୃଷ୍ଟିରେ ଦୃଷ୍ଟି ବୋଲି ତାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଆତ୍ମା ସର୍ବ ଜୀବ ହେତୁ ଜୀବ ଭ୍ରମେ ନ ଜାଣି ତତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନ ବରିଷ, ଆରେ ଯାହାଙ୍କୁ ବ୍ରହ୍ମାଦି ଦେବତା ମାନେ ଜାଣିପାରୁନାହାନ୍ତି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ସେ ମହାପ୍ରଭୁ ପୁରୁଷୋତ୍ତମଙ୍କୁ ଦେବତାମାନେ ଜାଣିପାରୁନାହାନ୍ତି। ବ୍ରହ୍ମା ଶଙ୍କର ଦକ୍ଷ ମନୁ ବିଶୁଦ୍ଧ ସନକାଦି ତନୁ ଏମାନେ ଏବଂ ମରିଚି ଅତ୍ରି ଅଙ୍ଗିରସ ପୁଲହ ପୁଲସ୍ତ୍ୟ ପ୍ରକାଶ, ଏତେ ବଡ଼ ବଡ଼ ସିଦ୍ଧ ସନ୍ତ ମହାପୁରୁଷମାନେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗ ସିଦ୍ଧି କରିକିରି ମଧ୍ୟ ଆମ୍ଭେ ସମାଧି ଯୋଗ ବଳେ ଦେଖି ନ ଦେଖୁ ତାଙ୍କୁ ଡୋଳେ। ଆମେ ଏତେ ଗୁଡ଼ିଏ ସୋପାନ ଅତିକ୍ରମ କରି ସମାଧି ଯୋଗରେ ପହଞ୍ଚିଗଲା ପରେ ମଧ୍ୟ ଅଦ୍ୟପି ନ ପାରିଲୁ ଚିହ୍ନି। ଆଜି ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ। ତାଙ୍କୁ ଏତେ ସହଜରେ ବୁଝିବା ସହଜ ନୁହେଁ। ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତାମାନେ ସଦା ସର୍ବଦା ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି, ବଶିଷ୍ଠ ବିଶ୍ୱାମିତ୍ରଠୁ ଆରମ୍ଭ କରି ଚତୁଃସନଙ୍କ ପର୍ଯ୍ୟନ୍ତ, ମୋ ପର୍ଯ୍ୟନ୍ତ ଆମେ ସମସ୍ତେ କ୍ରତୁ ଅଗସ୍ତି ପୁଲହ ପୁଲସ୍ତ ଅକ୍ରି ଅଙ୍ଗିରା ବଶିଷ୍ଠ ମରିଚି ଆମେ ସମସ୍ତେ ତାଙ୍କୁ ଧ୍ୟାନ କରୁଛୁ। ସମାଧିରେ ଦେଖି ନ ଦେଖିଲା ଭଳିଆ, ଡୋଳାରେ ଦେଖି ନ ଦେଖିଲା ଭଳିଆ ସେ ଆମକୁ ଗୋଟିଏ ମୁହୂର୍ତ୍ତ ଦର୍ଶନ ଦେଇ ପୁଣି ଉଭାନ ହେଇଯାଉଛନ୍ତି। ସେ ଆମେ ଯେଉଁ ଦେଖିବାର ସାମର୍ଥ୍ୟ ଆମକୁ ଭଗବାନ ଦେଇଛନ୍ତି, ସେ ନିଜେ ହେଉଛନ୍ତି ଦୃଷ୍ଟିର ଦୃଷ୍ଟି। ସେ ଦେଖିବା ଭିତରେ ସେ ହେଉଛନ୍ତି ଦୃଶ୍ୟ, ସେ ହେଉଛନ୍ତି ଦ୍ରଷ୍ଟା। ସେ ଦେଖି ଦେଖାନ୍ତି ସର୍ବକୁ, ସେ ଆମର ଭିତରେ ରହିକିରି ସବୁ ଦେଖୁଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି ମଧ୍ୟ ମହାପ୍ରଭୁ ନିଜେ। ସେ ଆତ୍ମା ସର୍ବଜୀବ ହେତୁ, ପ୍ରତ୍ୟେକ ଜୀବରେ ଆତ୍ମା ରାମ ରୂପରେ ସେ ବିରାଜମାନ କରୁଛନ୍ତି। ଜୀବ ଭ୍ରମେ ନ ଜାଣେ ତତ୍ତୁ, ସବୁଠି ସେ ଅଛନ୍ତି କିନ୍ତୁ ଜୀବ ଜାଣିପାରୁନି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମହାପ୍ରଭୁ ଆପଣ ମୋ ଅନ୍ତର ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି, ଆପଣ ଗୀତାରେ କହିଛନ୍ତି। କିନ୍ତୁ ଏଭଳି କୁହୁକ ମାୟାରେ ଆପଣ ଆମକୁ ରଖିଛନ୍ତି ଯେ ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ମୃଗର ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ ସୁମହକ ବାସନା କେଉଁଠି ଆସୁଛି, ସେ ବାସନାକୁ ବାରି ବାରି ଜୀବନ ଯାକ ଘୁରି ଘୁରି ମରିଯାଏ ସିନା, ଜାଣିପାରେ ନା ଏ ସୁବାସିତ ବାସନା ମୋ ନାଭିରେ ଅଛି କସ୍ତୁରୀ ବୋଲି। ତେଣୁ ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ଥିଲେ ମଧ୍ୟ ଯେଉଁଠି ଭକ୍ତ ପ୍ରେମ କରେ, ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା। ଯେଉଁଠି ଭକ୍ତମାନେ ଆତୁର ହି ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆପଣ କହିଛନ୍ତି ନା, ମୋ ଭକ୍ତମାନେ ଯେଉଁଠି ମୋର ଗୁଣ କୀର୍ତ୍ତନ କରନ୍ତି ମୁଁ ସେଇଠି ଥାଏ ବୋଲି ପ୍ରଭୁ। ତେଣୁ ହେ ମହାପ୍ରଭୁ, ସେଇ ଆତ୍ମା ସର୍ବଜୀବ ହେତୁ, ଜୀବ ଭ୍ରମେ ନ ଜାଣି ତତ୍ତ୍ୱ। ଜୀବ ଏହି ତତ୍ତ୍ୱକୁ ନ ଜାଣିପାରି ଭ୍ରମ କରି ଏ ମାର୍ଗରେ ଯିବି କି ସେ ମାର୍ଗରେ ଯିବି, ଏ କାମ କରିବି କି ସେ କାମ କରିବି, ବିଭିନ୍ନ ମାର୍ଗରେ ଜୀବ ଭ୍ରମିତ ହେଇଯାଏ। ଯେ ବେଦ ଶାସ୍ତ୍ରେ ଅଗୋଚର ଅଦୃଶ୍ୟ ଅତି ସୂକ୍ଷ୍ମତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ କେ ବେଦ ମାର୍ଗେ ଜାଣେ ଅବ୍ୟକ୍ତ ବ୍ରହ୍ମ ସୁରଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବେଦ ଦୁସ୍ତର ବିସ୍ତାର, ତାହାର ନାହିଁ ଅନ୍ତପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ବିହିତ ଯେତେ କର୍ମ, ଯଜ୍ଞ ଆଚରି ମୁନି ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମହାପ୍ରଭୁଙ୍କର ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।